ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ହଁ ଆଜ୍ଞା, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲରୁ ଦେଖି ଜାଣିପାରୁଥିବେ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ସେଇ ଟପିକ୍ ଉପରେ ହେବ। ହଁ ଆଜ୍ଞା, ଯେଉଁ ନିଯୁକ୍ତି ବାହାରିଥିଲା ଶିଶୁ ବାଟିକା ସହିତ ଶିଶୁ ସେବିକାର, ସେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ବିଳମ୍ବ ହେଉଛି, ସେ ବିଳମ୍ବର କାରଣ କ'ଣ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜ୍ଞା, ଏଇ ଯେଉଁ ରାଜ୍ୟ ସରକାର ଶିଶୁ ବାଟିକାରେ ଯେଉଁ ଶିଶୁ ସେବିକା ନିଯୁକ୍ତି ପାଇଁ ଯେଉଁ ବିଜ୍ଞପ୍ତି ଆଣିଥିଲେ, ସେଇ ବିଜ୍ଞପ୍ତି ପାଇଁ କ'ଣ ପାଇଁ ଏତେ ହଇଚଇ ମଚିଛି ବା କ'ଣ ପାଇଁ ଏତେ ଲେଟ୍ ହେଉଛି, ବିଳମ୍ବର କାରଣ କ'ଣ ଏବଂ ଏଇ ମ୍ୟାଟର ନେଇକି ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ସମ୍ପୂର୍ଣ୍ଣ ଏ ବିଷୟରେ ଆମେ ଜାଣିବା। ହାଇକୋର୍ଟ ମାଧ୍ୟମକୁ କାହିଁକି କଥା ଯାଇଥିଲା ନା, ଯେଉଁମାନେ ଶିଶୁ ସେବିକା ପାଇଁ ଉପଯୁକ୍ତ ଅଟନ୍ତି ବା ଯେଉଁମାନେ ତାଲିମ ପ୍ରାପ୍ତ, ସେମାନଙ୍କ କହିବା କଥା ବା ସେମାନଙ୍କର ଅଭିଯୋଗ ଏହା କି ଆମେମାନେ ତାଲିମ ପ୍ରାପ୍ତ ଅଟୁ, କିନ୍ତୁ ଆମକୁ କୌଣସି ଜବ୍ର ଫ୍ୟାସିଲିଟି ନାହିଁ ବା ଆମକୁ କୌଣସି ସୁଯୋଗ ଦିଆଯାଉ ନାହିଁ। କିନ୍ତୁ ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି ବା ସେମାନଙ୍କର କୌଣସି ତାଲିମ ନେଇନାହାନ୍ତି ବା କୌଣସି ଶିଶୁ ସେବିକା ପାଇଁ ସେମାନଙ୍କର କୌଣସି ଏକ୍ସପିରିଏନ୍ସ ବି ନାହିଁ, ସେମାନଙ୍କୁ ଚାକିରି ଦିଆଯାଇଛି। ଏମାନେ ତାହାରି ଉପରେ ଆଲିଗେସନ୍ କରିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବଂ ସେଇ ପ୍ରାର୍ଥୀମାନଙ୍କୁ ମୁଁ କହି ରଖୁଛି ଏଇ ଭିଡ଼ିଓ ମାଧ୍ୟମରେ, ସେମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ କି ମାନ୍ୟବର ହାଇକୋର୍ଟ ଆପଣମାନଙ୍କର ଯେଉଁ ଗୁହାରିକୁ ଶୁଣିଛନ୍ତି ଏବଂ ରାଜ୍ୟ ସରକାରକୁ ନୋଟିସ୍ ଜାରି କରିଛନ୍ତି ଯେ ଏହାର ଫଳାଫଳ ପାଇଁ ଅତିରୁ ଅତି ବେଶୀରେ ସପ୍ତାହରୁ 2 ସପ୍ତାହ ଭିତରେ ତାଙ୍କୁ ରିପୋର୍ଟ ଦେବା ପାଇଁ ଏବଂ ତାପରେ ତତ୍କ୍ଷଣାତ ଏଇ ପୋଷ୍ଟ ବା ପଦବୀ ପାଇଁ ସରକାର ଆବେଦନ ପତ୍ର ଆପଣମାନଙ୍କଠାରୁ ଗ୍ରହଣ କରିବେ। ତେବେ ହାଇକୋର୍ଟ ଏଇଭଳି ନିଷ୍ପତ୍ତି ଦେଇଛନ୍ତି କି ନାହିଁ ବୋଲି ମୁଁ ଯେଉଁ ଏତେ ଦୃଢ଼ତାର ସହକାରେ କହୁଛି, ତାକୁ ବି ଆପଣ ଗ୍ରହଣ କରନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ହାଇକୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି ବା ଆପଣଙ୍କ ସପକ୍ଷରେ ଯାଇକି ତୁରନ୍ତ ଆକ୍ସନ୍ ନେଇଛନ୍ତି ବୋଲି ମୁଁ ମନରୁ କହୁଛି ବୋଲି ଆପଣ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଏହାର ପ୍ରୁଫ୍ ମଧ୍ୟ ଦେଉଛି। କାରଣ ଗତ ସେପ୍ଟେମ୍ବର 9 ତାରିଖ ଦିନ ଆମ ସମ୍ବାଦ ପେପରର ହେଡ଼ିଂରେ ଯାହାକି ବାହାରିଛି, ମୁଁ ତାକୁ ଆପଣମାନଙ୍କୁ ପ୍ରଥମ କହିଲି, ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ତେବେ ଚାଲନ୍ତୁ, ମାନ୍ୟବର ହାଇକୋର୍ଟ ଆଉ କ'ଣ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତାରରେ ଆମେ ସେଇ ପେପରରୁ ଜାଣିନେବା।
ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ହଁ ଆଜ୍ଞା, କଟକ ରାଜ୍ୟର ସରକାରୀ, ଏହା ଦେଖିପାରୁଥିବେ 9 ସେପ୍ଟେମ୍ବରର ସମ୍ବାଦର ଯାହାକି ନ୍ୟୁଜ୍ ପେପର ରହିଛି, ହେଡ଼ିଂରେ କ'ଣ ଲେଖିଛି ନା, ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ। ରାଜ୍ୟର ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିଶୁ ବାଟିକା ଶ୍ରେଣୀ ଖୋଲାଯାଉ, ଏଥିରେ ଅଣପ୍ରଶିକ୍ଷିତ, ଅଣ ତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଉଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଶିଶୁ ବାଟିକା ଖୋଲାଯିବା ଓ ଶିଶୁ ସେବିକାଙ୍କ ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025 ଜୁନ 30 ଓ ଅଗଷ୍ଟ 8ର ବିଜ୍ଞପ୍ତି ବିରୁଦ୍ଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଦିବ୍ୟାଲୋଚନ ମହାନ୍ତ ଓ ଅନ୍ୟ 18 ଜଣଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ମାନ୍ୟବର ହାଇକୋର୍ଟ। ସେପ୍ଟେମ୍ବର 25କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଗତ 2025 ଜୁନ୍ 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ବର୍ଗ ଖୋଲା ଯାଇଥିଲା। 2025 ଅଗଷ୍ଟ 20ର ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କ ନିଯୁକ୍ତି ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁଙ୍କ ଯତ୍ନ ଓ ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଶିକ୍ଷା ECCEରେ ପ୍ରଶିକ୍ଷଣ ପ୍ରାପ୍ତଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତ କରା ନଯାଇ ଅଣପ୍ରଶିକ୍ଷିତ ତଥା ମାଟ୍ରିକ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଜାତୀୟ ଶିକ୍ଷାନୀତିର ଉଲ୍ଲଂଘନ କରି ଶିଶୁ ସେବିକାଙ୍କ ନିଯୁକ୍ତି ପ୍ରଦାନ କରାଯାଉଛି। ଏଥିସହିତ ଶିଶୁ ସେବିକା ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସଂରକ୍ଷିତ ବର୍ଗଙ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ ଅନ୍ୟ ବର୍ଗଙ୍କୁ ଅଣଦେଖା କରାଯାଉଛି। ସଂରକ୍ଷଣ ନୀତି ଉଲ୍ଲଂଘନ କରି ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରଦାନ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏପରି ବିଜ୍ଞପ୍ତିକୁ ରଦ୍ଦ କରାଯାଉ। ଏଥିସହିତ ଶିଶୁ ବାଟିକା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ECCE ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଛନ୍ତି।
ସୋ ଫ୍ରେଣ୍ଡସ୍ ମାନେ, ଏହା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି କଣ୍ଟେଣ୍ଟ ଏଇ ଚ୍ୟାନେଲ ମାଧ୍ୟମରେ ଆଣିଥାଏ। ତେବେ ଦେଖା ହେବା ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ସ୍ୱସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।